ଏଇ ବୋଟଲରେ ଗୋଟେ ଚିହ୍ନ ଦେଇକି ମୁଁ 100 ml petrol ନେଇ ନେଇଛି। ଆଉ ଏଇଟା ହେଉଛି ଫାଷ୍ଟ ଇଥାନଲଟା ଟେଷ୍ଟ କରିବା, ତାପରେ ଯାଇକି ନର୍ମାଲ ପେଟ୍ରୋଲଟା ଟେଷ୍ଟ କରିବା। ତ ଏଇଟା କେତେ ବାଟ କ'ଣ ଯାଉଛି, ତାପରେ ଯାଇ ଆମେ ନର୍ମାଲ ପେଟ୍ରୋଲଟା ଟେଷ୍ଟ କରିବା। ତ ଚାଲ, କେମିତି କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ମିଟର ଜିରୋ କରିସାରିକି ଏବେ ଆମେ ରାଜୁର ମୋର ବାହାରି ପଡ଼ିଲୁ ମାଇଲେଜ ଟେଷ୍ଟ କରିବା ପାଇଁ। ତ ଆସ। ତ ଝଟକା ନେବା ଷ୍ଟାର୍ଟ କରିଦେଇଛି ଆମ ଗାଡ଼ି। ତ ବର୍ତ୍ତମାନ ଆମର ଏଇ E20 ତେଲ ସରିଯାଇଛି। E20 ତେଲ ସରିଯାଇଛି। ହେଇ ମିଟର ଦେଖ, 5 କିଲୋମିଟର ହେଇଛି। ତ 100 ଗ୍ରାମରେ 5 କିଲୋମିଟର ମାନେ ଆମର 1 କେଜି ତେଲ ପକେଇଲେ 50 କିଲୋମିଟର ହିଁ ମାଇଲେଜ ଦେଖେଇବ। ତ ଏବେ ଆମେ ଟେଷ୍ଟ କରିବା, ଆମର ନର୍ମାଲ ପେଟ୍ରୋଲଟାକୁ ଟେଷ୍ଟ କରିବା। ଏଇ ନର୍ମାଲ ପେଟ୍ରୋଲ ଟେଷ୍ଟ କରିବା ଯେ କେତେ କିଲୋମିଟର ଗଡ଼ୁଛି। ତ ଦେଖାଉଛି, ଆସ। ମିଟରଟା ପୁଣି ଜିରୋ କରିଦେ। ବାସ୍, ଜିରୋ ହେଇଗଲା। ତ ଏବେ ଆମେ ଛଚିନା ପହଞ୍ଚିଥିଲେ, ଗାଡ଼ି ବୁଲେଇକି ଯିବା। ଏବେ ଦରଡ଼ା ଯିବା। 5.2 ଅଛି ତେଲ, ଏଠୁ ସରିଲା। ଝଟକା ଯେତେବେଳେ ନେବ ସେତେବେଳେ ଆମେ ବନ୍ଦ କରିବା, ଚାଲିଥାଉ। ବିଶ୍ୱାସ କରିପାରୁନି ଯେ ଏତେ ମାଇଲେଜ ଦେଖିବ। ତ ଏବେ ଆମର ତେଲ ସରିଯାଇଛି। ହେଇ ମିଟର ଦେଖନ୍ତୁ, ମିଟରରେ 7.2 ଅଛି। ତ ଆମର ପାଖାପାଖି ଆମର 70 କିଲୋମିଟର ଦେଖିବ। ଯଦି 1 କିଲୋ ତେଲ ପକାଇବା, ତାହେଲେ 70 କିଲୋମିଟର ମାଇଲେଜ ଦେଖିବ। ତ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।